ଜୟ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ପରିବେଶକୁ ପରିଷ୍କାର ରଖିବା ପାଇଁ ପ୍ରତ୍ୟେକ ଜିନିଷର ପୁନଃ ବ୍ୟବହାର କରିବା ଉଚିତ। ରିୟୁଜ୍ କରିଲେ ବାହାରେ ଅଳିଆ ଗଦା ହେବା କମିଯିବ। ଭିଡ଼ିଓରେ ଆପଣ ଯେଉଁ ଜିନିଷଟି ଦେଖୁଛନ୍ତି, 2 ବର୍ଷ ତଳେ ମୁଁ ଆକୁ ତିଆରି କରିଥିଲି। କାର୍ଡ଼ବୋର୍ଡ଼ ବକ୍ସରେ ୟୁଜ୍ କରିଥିଲି। ଫେଭିକଲ୍ ଅଠା, ସେଲୋ ଟେପ୍ ଏଇସବୁ ଜିନିଷର ୟୁଜ୍ କରିକି ମୁଁ ଆକୁ ତିଆରି କରିଥିଲି। ଅନଲାଇନ୍ ମଧ୍ୟ ଏମିତି ବହୁତ ଅର୍ଗାନାଇଜର୍ ଆସୁଛି, ଯାହାକି ଗୋଟେ ସେଲ୍ଫରେ, ଗୋଟେ ଥାକରେ ହାଇଟ୍ କ୍ରିଏଟ୍ କରିବା ପାଇଁ ୟୁଜ୍ କରାହେଉଛି। ପିଲାମାନଙ୍କର କପି, ବୁକ୍ ଏସବୁକୁ କଭର୍ କରିବା ପାଇଁ ଯେଉଁ କପି ର୍ୟାପିଂ ପେପର୍ ଆସେ, ତାକୁ ହିଁ ମୁଁ ୟୁଜ୍ କରିଛି। ତା ଉପରେ ଜରି ଭଳି ଥାଏ, ଅଏଲ୍ ପେଣ୍ଟ ଟାଇପ୍ର, ଯେମିତିକି ପାଣି ପଡ଼ିଲେ ସେ ଓଦା ହେବ ନାହିଁ। ଏ ଅର୍ଗାନାଇଜରକୁ ମୁଁ ଯେବେ ତିଆରି କରିଥିଲି, ସେତେବେଳେ ମୋର ଚ୍ୟାନେଲ୍ ହିଁ ଓପନ୍ କରିନଥିଲି। ଯଦି ଚ୍ୟାନେଲ୍ ଥାନ୍ତା, ତାହେଲେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିଥାନ୍ତି। ବର୍ତ୍ତମାନ ଯେଉଁ ଅର୍ଗାନାଇଜର ମୁଁ ଆପଣଙ୍କୁ ତିଆରି କରି ଦେଖେଇବି, ସେ ବହୁତ କାମର ଜିନିଷ। ଆପଣ ଦେଖିଲେ ଜାଣିପାରିବେ। ଗୋଟିଏ ଥାକରେ ଯେତେବେଳେ ଆମେ ଜିନିଷ ରଖିଥାଏ, ଯଦି କିଛି ଜିନିଷ ଉଚ୍ଚାରେ ରହିଥାଏ, କିଛି ଜିନିଷ ନିଚାରେ ରହିଥାଏ, ତାହେଲେ ଆମକୁ ୟୁଜ୍ କରିବା ପାଇଁ ସୁବିଧା ହୁଏ। ତା ସହିତ ଅଧିକ ଜିନିଷ ମଧ୍ୟ ଅର୍ଗାନାଇଜ୍ ହେଇକି ରହିଯାଏ। ପ୍ରଥମେ ମୁଁ ଥାକକୁ ଝାଡ଼ିକି ସଫା କରିଦେଇଛି, ଗୋଟିଏ ଲାଇନିଂ ଦେଇଦେଇଛି। ତଳେ କିଛି ଜିନିଷ ଆମେ କ୍ଲଥ୍ ଟାଇପ୍ର ପକାଇଦେଲେ ଥାକକୁ ପୋଛାପୋଛି କରିବା ପାଇଁ, ସଫା କରିବା ପାଇଁ ସୁବିଧା ହେବ। ବର୍ତ୍ତମାନ ମୁଁ ନେଇଛି ପୁରୁଣା ସୋଲ। ଥାକଟି ଯେତେ ଲମ୍ବା, ସୋଲ ମଧ୍ୟ ସେତିକି ଲମ୍ବା। ଏ ସୋଲ ଏସି ସାଙ୍ଗରେ ଆସିଥିଲା। ଯଦି ଏତେ ଲମ୍ବା ସୋଲ ଆପଣଙ୍କ ପାଖରେ ନାହିଁ, ତାହେଲେ ସୋଲକୁ ସୋଲ ସହିତ ଜଏଣ୍ଟ ମଧ୍ୟ କରିପାରିବେ। ସୋଲକୁ ସୋଲ ସହିତ ଜଏଣ୍ଟ କରିବା ବହୁତ ସହଜ। ଆପଣ ସେଲୋ ଟେପ୍ର ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ସୋଲକୁ କାଟିବି। ମୋତେ ଯେତିକି ଚଉଡ଼ା ଦରକାର, ଲମ୍ବା ତ ମୋତେ ମିଳିଯାଇଛି, କିନ୍ତୁ ଚଉଡ଼ା ଯେତିକି ଦରକାର ସେଇ ହିସାବରେ ଆମକୁ କାଟିବାକୁ ପଡ଼ିବ। ତ କାଟିବା ପାଇଁ ମୁଁ ଯେଉଁ ଛୁରୀ ବ୍ୟବହାର କରୁଛି, ସେ ଛୁରୀ କରତ ଡିଜାଇନର ହେଇଛି। କରତ ଯେମିତି ତା ମୁହଁ ଟିକେ ରଫ୍ ଥାଏ, ଏ ଛୁରୀର ମୁହଁ ମଧ୍ୟ ସେମିତି ରଫ୍ ଅଛି। ତ ସେଇଥିରେ ଆମେ ସୋଲକୁ ଏମିତି ଆରାମସେ କାଟିପାରିବା। ଆପଣ ଦେଖିପାରୁଥିବେ, ସୋଲର ମଝି ଭାଗରେ ସ୍କୋୟାର ସେପ୍ର ବଡ଼ ବଡ଼ ଗ୍ୟାପ୍ ଅଛି, ଦୁଇଟି ଗ୍ୟାପ୍ ଅଛି। ସେ ଗ୍ୟାପ୍କୁ ମୋତେ ଫିଲ୍ କରିବାର ଅଛି। ଗ୍ୟାପ୍ ଫିଲ୍ ନହେଲେ ତା ଉପରେ ଜିନିଷ ରହିପାରିବ ନାହିଁ। ସୋଲର ଦୁଇ ସାଇଡ଼୍ ଆମକୁ କାଟିବାର ଅଛି। ଦୁଇ ସାଇଡ଼୍ କାଟିଦେଲେ ଦୁଇ ପିସ୍ ବାହାରିଯିବ। ମଝିରେ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ ଫିଲ୍ ହେଇଯିବ। ଯେଉଁ ଲମ୍ବା ଲମ୍ବା ପିସ୍ ଦୁଇଟି ବାହାରିବ, ସେ ଦୁଇଟି ପିସ୍କୁ ଆମକୁ ଜଏଣ୍ଟ କରିବାର ଅଛି, ଯୋଡ଼ିବାର ଅଛି। ଆପଣଙ୍କୁ ଯେତେ ଲମ୍ବା, ଯେତେ ଚଉଡ଼ା ଦରକାର ସୋଲ, ସେଲୋ ଟେପ୍ର ହେଲ୍ପରେ ଆପଣ କରିପାରିବେ। ସେଲୋ ଟେପ୍କୁ ଭଲ ଭାବରେ ର୍ୟାପ୍ କରିଦେଲେ ଲମ୍ବା ଚଉଡ଼ା ସବୁଥିରେ ସୋଲ ବଢ଼ିଯିବ ଆଉ ଯେଉଁ ଥାକରେ ଆପଣ ରଖିବାକୁ ଚାହୁଁଥିବେ, ଆରାମସେ ରଖିପାରିବେ। ସେଲୋ ଟେପ୍ ଟିକେ ଅଧିକ ପରିମାଣରେ ଖର୍ଚ୍ଚ ହେବ ଏଥିରେ। ଟିକେ ମୋଟା ସେଲୋ ଟେପ୍ ନେଲେ ଭଲ, କାହିଁକିନା ମଜବୁତ ହେଇକି ନ ରହିଲେ ଜିନିଷଟି ଅଧିକ ଦିନ ରହିବ ନାହିଁ। ଯଦି ଆପଣ ସୋଲରୁ କେବେ ବି କିଛି ତିଆରି କରିବାକୁ ଚାହୁଁଥିବେ, ତାହେଲେ ଘର ଭିତରେ ନ କରି ଟିକେ ବାହାରେ କଲେ ସୁବିଧା। ସୋଲରୁ ବହୁତ ଛୋଟ ଛୋଟ ଗୁଣ୍ଡ ଗଳିକି ପଡ଼ିବ ସୋଲକୁ କାଟିବା ସମୟରେ। ତ ମୁଁ ଘର ଭିତରେ କରୁଥିଲି, କାହିଁକିନା ସେତେବେଳେ କୋରୋନାର ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ବହୁତ ଦିନ ତଳୁ ଏ ସୁଟ୍ ହେଇକି ରହିଥିଲା, ମୁଁ ସେୟାର କରିପାରୁନଥିଲି। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ସୋଲକୁ ଭଲ ଭାବରେ ଧରିକି ଟାଣ କରିକି ସେଲୋ ଟେପ୍ ଗୁଡ଼େଇଲା ପରେ ତା ମଝିରେ ଯେଉଁ ଫାଙ୍କ ରହିଛି, ସେ ଫାଙ୍କକୁ ମଧ୍ୟ ଆମକୁ ଫିଲ୍ କରିବାର ଅଛି। ଯେମିତିକି ଗୋଟିଏ କାଠ ଖଣ୍ଡ ଆମକୁ ତିଆରି କରିବାର ଅଛି। ସେଠି ମଧ୍ୟ ମୁଁ ଛୋଟ ଛୋଟ ପିସ୍ର ସୋଲ ସବୁ ଦେଇ ଦେଇକି ତା ଉପରେ ସେଲୋ ଟେପ୍କୁ ଭଲ ଭାବରେ ର୍ୟାପ୍ କରିଦେଇଛି। ଆପଣ ଦେଖିକି ଜାଣିପାରୁଥିବେ। ବହୁତ କିଛି ବଡ଼ କାମ ନୁହେଁ କି କିଛି ଟ୍ରିକ୍ର ଆବଶ୍ୟକତା ନାହିଁ। ଆପଣ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ତଳେ ଯେତିକି ବଡ଼ ହୋଲ୍ ଥିବ, ସେହି ଅନୁସାରେ ଆମକୁ ଛୋଟ ଛୋଟ ସୋଲ ପିସ୍ କାଟିକି ତା ଭିତରେ ରଖିବାର ଅଛି ଆଉ ସେଲୋ ଟେପ୍ରେ ଗୁଡ଼େଇବାର ଅଛି। ଏ ଥାକକୁ ଆମେ ଏମିତି ହିଁ ବ୍ୟବହାର କରିପାରିବା, କିନ୍ତୁ ତାକୁ ଟିକେ ସୁନ୍ଦର ଲୁକ୍ ଦେବା ପାଇଁ ମୁଁ ଏଠି କିଛି ଜରି ନେଇଛି, ଯେଉଁ ଜରି ଭିନ୍ନ ଭିନ୍ନ କଲର୍ରେ ଅଛି ଆଉ ଭିନ୍ନ ଭିନ୍ନ ଡିଜାଇନରେ ମଧ୍ୟ ଅଛି। ଏ ଜରିକୁ କାଟିକି ତା ଉପରେ ଲଗେଇଦେଲେ ଥାକଟି ଆହୁରି ସୁନ୍ଦର ଦେଖାଯିବ। ଲୁଗା ଦୋକାନରୁ ଆମେ ଲୁଗା ଆଣିବା ସମୟରେ ଏ ଜରି ବହୁତ ଆସିଥାଏ। ଏମିତି ଜରି ସମସ୍ତଙ୍କ ଘରେ ଥାଏ। ଯଦି ଆପଣ ଭାବୁଛନ୍ତି ନାହିଁ ବୋଲି, ତାହେଲେ ଯେକୌଣସି ପ୍ଲେନ୍ ଜରି ଆପଣ ୟୁଜ୍ କରିପାରିବେ। ପ୍ଲେନ୍ କଲର୍ ରହିଲେ ତାହା ମଧ୍ୟ ସୁନ୍ଦର ଦେଖାଯିବ। ଖାଲି ପ୍ରିଣ୍ଟେଡ଼୍ ପାର୍ଟକୁ ଆପଣ ଉପରେ ରଖିବେ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜରିକୁ ମୁଁ କାଟୁଛି। ଜରିକୁ କାଟିକି ସମ୍ପୂର୍ଣ୍ଣ ଆମକୁ ଓପନ୍ କରିବାର ଅଛି, ଖୋଲା କରିଦେବାର ଅଛି। ଜରି ଖୋଲିଗଲା ପରେ ସୋଲ ଉପରେ ଲଗେଇକି ତା ଉପରେ ଆମେ ସେଲୋ ଟେପ୍ ଲଗେଇଦେବା। ବହୁତ ସହଜ, ଆପଣ ଜାଣିପାରୁଥିବେ ଭିଡ଼ିଓ ଦେଖିକି। ସେମିତି କିଛି ବିଶେଷ କଷ୍ଟ କାମ ଏଥିରେ ନାହିଁ।
ବହୁତ ସମୟ ଲାଗିବ ନାହିଁ, ଅଧଘଣ୍ଟେ ଭିତରେ ହେଇଯିବ ଯଦି ସବୁ ଜିନିଷ ରେଡ଼ି ଥିବ ଆମ ପାଖରେ। ଛୋଟ ପିଲାଙ୍କୁ ଧରିକି ମୁଁ କରିଥିଲି। ସେତେବେଳେ ତ ଅଂଶ ବି ଆସିନଥିଲା, ଖାଲି ଆନି ଏକା ଥିଲା। ତ ସେତେବେଳେ ଟାଇମ୍ରେ ମୁଁ ଆକୁ ତିଆରି କରିଥିଲି। ବର୍ତ୍ତମାନ ଦୁଇ ସାଇଡ଼୍ରେ ମୁଁ ଅରେଞ୍ଜ କଲର୍ର ଜରି ଦେଇଦେଇଛି ଆଉ ମଝିରେ ୟେଲୋ ଦେଇଦେଇଛି। ତ ଟିକେ କଲର୍ କମ୍ବିନେସନ୍ ଟିକେ ଧ୍ୟାନ ରଖିବେ, ଯେମିତିକି ସୁନ୍ଦର ଦେଖାଯିବ ଜିନିଷଟି। ଆମର ଯେକୌଣସି ଘରେ ଆମେ ରଖିପାରିବା, ବେଡ଼ରୁମ୍ରେ କିମ୍ବା କିଚେନ୍ରେ, କେଉଁଠି ବି ଆମେ ରଖିପାରିବା। ଯେଉଁ ଥାକକୁ ଆପଣ ଡିଭାଇଡ଼ କରିବାକୁ ଚାହୁଁଥିବେ, ଟିକେ ହାଇଟ୍ କ୍ରିଏଟ୍ କରିବାକୁ ଚାହୁଁଥିବେ, ସେଇଠି ଆକୁ ଆମେ ୟୁଜ୍ କରିପାରିବା। ବଡ଼ ବଡ଼ ଖଣ୍ଡ କରିକି ସେଲୋ ଟେପ୍ ଲଗେଇବେ। ସେଲୋ ଟେପ୍ ଟିକେ ଅଧିକ ଲଗେଇଲେ ଜିନିଷଟି ଆମର ମଜବୁତ ହେବ। ଯେଉଁ ଜରି ମୁଁ ୟୁଜ୍ କରିଛି, ସେ ଜରିର ହ୍ୟାଣ୍ଡେଲକୁ ଲୁଚେଇବା ପାଇଁ ତା ଉପରକୁ ମୁଁ ୟେଲୋ କଲର୍ ଜରିକୁ ଅଧିକ ଟିକେ ବଢ଼େଇକି ରଖିଦେଇଛି। ଆପଣ ଦେଖିକି ଜାଣିପାରୁଥିବେ। ତଳ ଅଂଶରେ ମୁଁ ଜରି ଲଗେଇନି, ଯେଉଁ ଅଂଶଟି ଆମର ଦେଖାଯିବ ବାହାରକୁ, ସେତିକି ଜାଗାରେ ମୁଁ ଜରି ଲଗେଇଛି। ବର୍ତ୍ତମାନ ଦେଖନ୍ତୁ ଫାଇନାଲ୍ ଲୁକ୍, ପୁରା ଥାକରେ ଆମର ହାଇଟ୍ କ୍ରିଏଟ୍ ହେଇଯାଇଛି। ଉପର ଥାକରେ ଆମେ କିଛି ଜିନିଷ ରଖିପାରିବା, ଯାହାକି ହାଇଟ୍ ଅଧିକ ଥିବ। ତଳେ ଛୋଟ ଛୋଟ ଜିନିଷ ରଖିପାରିବା। ମୁଁ ଆପଣଙ୍କୁ ଜିନିଷ ରଖିକି ମଧ୍ୟ ଦେଖେଇ ଦେଉଛି। କିଚେନରେ ମୁଁ ଆକୁ ରଖିଛି। କିଚେନରେ ସବୁ ମସଲା ମସଲି ଏସବୁ ଜିନିଷ ଯାହା ବି ଆପଣ ଚାହିଁବେ ଏମିତି ରଖିପାରିବେ। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏମିତି ସଜେଇକି ରଖିଛି, ଯେମିତିକି ଆମେ ଆଣିବା ପାଇଁ ସୁବିଧା ହେବ। ପଛରୁ କିଛି ଜିନିଷ ଆମେ ଆଣିବା ପାଇଁ ଚାହୁଁଥିବା, ତାହେଲେ ଆଗ ଜିନିଷ ଆଦୌ ପଡ଼ିବ ନାହିଁ, ପଛ ଜିନିଷକୁ ଆମେ ଆରାମସେ ଟେକିକି ଆଣିପାରିବା। କମେଣ୍ଟରେ ନିଶ୍ଚୟ ଲେଖିବେ ଏ ଅର୍ଗାନାଇଜର ଆପଣଙ୍କୁ କିପରି ଲାଗିଲା। ଆପଣଙ୍କ ସହିତ ଲାଷ୍ଟକୁ ଆଉ ଗୋଟେ ଅର୍ଗାନାଇଜର ମଧ୍ୟ ସେୟାର କରିବି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ମୁଁ ବହୁତ ଦିନ ତଳେ ତିଆରି କରିଥିଲି, 2 ବର୍ଷ ତଳେ ତିଆରି କରିଥିଲି। ତ ସେ ଅର୍ଗାନାଇଜର ମଧ୍ୟ ବହୁତ ହେଲ୍ପଫୁଲ୍, କିଚେନ୍ ପାଇଁ ହେଉ କିମ୍ବା ପିଲାମାନଙ୍କର ଷ୍ଟଡି ଟେବୁଲ୍ ପାଇଁ ହେଉ। 2 ବର୍ଷ ତଳେ ତିଆରି କରିଥିଲି, ତ ବହୁତ ପୁରୁଣା ହେଇଯାଇଛି, ଦେଖିପାରିବେ ଆପଣ। ଦେଖନ୍ତୁ, ଏହି ଅର୍ଗାନାଇଜରଟି ମୁଁ ତିଆରି କରିଥିଲି, ଆରି କଥା କହୁଥିଲି। ସୋଲରେ ହିଁ ଆକୁ ତିଆରି କରିଥିଲି, ପୁରା ଥାକ ଥାକ କରି ତିଆରି କରିଥିଲି। ବର୍ତ୍ତମାନ ଇଏ ୟୁଜ୍ ହିଁ ହେଉନାହିଁ, ମୁଁ ରଖିଦେଇଛି ଆକୁ ସାଇଡ଼୍ରେ। ଭାବୁଛି ଆକୁ ନୂଆ ଥରେ ଆଉ ଥରେ ଭଲ ଭାବରେ କଭର୍ କରିକି ୟୁଜ୍ କରିବି। ବର୍ତ୍ତମାନ ତାର ଲୁକ୍ ବହୁତ ଖରାପ ଅଛି, ଆପଣଙ୍କୁ ତଥାପି ଦେଖେଇଦେଲି। ବହୁତ ଅଳିଆ ହେଇଯାଇଛି ରହିକି, କାହିଁକିନା ମୋତେ ଟିକେ ଟାଇମ୍ ହେଉନି, ପୁଅ ଛୋଟ ଅଛି। ଦେଖନ୍ତୁ, ଏବେ ତାକୁ ସୁଟ୍ କରିବା ଟାଇମ୍ରେ ମଧ୍ୟ ବାବୁ ସେଠି ପହଞ୍ଚିଗଲେ, ତାକୁ ବୁଲେଇ ପକେଇଲେ, ସବୁ ଜିନିଷ ସେ ଟାଣି ନେଇଯାଉଛି, ସେଥିପାଇଁ ମୁଁ ହଇରାଣ ହେଉଛି। ନହେଲେ ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିକି ଦେଖେଇବା ମୋତେ ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ତିଆରି କରି ଦେଖେଇବା ପାଇଁ ବି ମୋର ଇଚ୍ଛା, କିନ୍ତୁ ସବୁ ଅଂଶ ପାଇଁ ଗଡ଼ବଡ଼ ହେଇଯାଉଛି। ସେ ଟିକେ ବଡ଼ ହେଇଯାଉ, ତାପରେ ମୁଁ ଆପଣଙ୍କ ସହିତ ଭଲ ଭଲ ଭିଡ଼ିଓ ନିଶ୍ଚୟ ସେୟାର କରିବି। ମୁଁ ଓଡ଼ିଆ ଘରର ବୋହୂ, ଜଣେ ଓଡ଼ିଆଣୀ ଭାବରେ ନିଜକୁ ଗର୍ବ ଅନୁଭବ କରେ। ଘରେ ମୁଁ ଯାହା ବି ପୂଜା କରେ, ସବୁ ପୂଜାର ଭିଡ଼ିଓ, ତା ସହିତ ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା ସମୟରେ ପ୍ରସାଦର ଭିଡ଼ିଓ, ତା ସହିତ ଘରକୁ ସଜେଇବା ପାଇଁ ଯଦି କିଛି ନୂଆ ଜିନିଷ ତିଆରି କରେ, ତାର ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଛୋଟିଆ ଲାଇକ୍ଟିଏ କରିବେ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଆପଣଙ୍କର ସୁଚିନ୍ତିତ ମତାମତ ଦେଇକି ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ମଧ୍ୟ ଲେଖିପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।